ଫୁଲ୍ ଗଜରା ତ ମୋତେ ଯେତେବେଳେ ସାର୍ଙ୍କ ସହିତ ଆମେ କଥା ହେଉଥିଲୁ, ଡିସ୍କସନ୍ କରୁଥିଲୁ ଫୁଲ୍ ଗଜରା ବିଷୟରେ, ତ ସାର୍ ଭାବିଥିଲେ କି ଗୋଟେ ୟୁନିକ୍ କିଛି କରିବା। ତ ଏଇ ଗୀତଟା ଆକ୍ଚୁଆଲି ବହୁତ ୟୁନିକ୍ ଅଛି, ଆପଣ ନିଜେ ବି ଦେଖିବେ। ୟୁନିକ୍ କିଛି, ବହୁତ ସାରା ଗୀତର ରିଦିମ୍, ଗୀତର ଡ୍ୟାନ୍ସ ଅଛି ୱିଥ୍ ରୋମାଣ୍ଟିକ୍। ତ ହୋପଫୁଲି ମୋର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରିଛି। ତ ଫୁଲ୍ ଗଜରା I think ମାର୍କେଟରେ ଭଲ ଚାଲିବ। କନସେପ୍ଟ ତ ସେମିତି କିଛି ନାହିଁ, ବଟ୍ ଗୋଟେ କନସେପ୍ଟ ଅଛି ଯେମିତିକି ଫୁଲ୍ ଗଜରା ମିନ୍ସ ମାନେ କ'ଣ, ମୁଁ ମାନେ ଏମିତି କନସେପ୍ଟ ଅଛି କି ମୁଁ ଗୋଟେ ଫୁଲବାଲା ଯେମିତିକି ହେଉଛି। ତାପରେ ମୁଁ ସସ୍ପେନ୍ସ ରଖିଛି, ଗୀତ ଆସିଲେ ଆପଣମାନେ ନିହାତି ଜାଣିପାରିବେ।
କେବେ ରିଲିଜ ହେଉଛି?
ଆଜି ହିଁ ରିଲିଜ୍ ହେଉଛି।
କ'ଣ କହିବେ ଓଡ଼ିଆ ଦର୍ଶକଙ୍କୁ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ମୋତେ ଯେମିତିକି ବହୁତ ପରିମାଣରେ ଓଡ଼ିଆ ଦର୍ଶକମାନେ ଆଉ ମୋର ସମ୍ବଲପୁରୀର ଦର୍ଶକମାନେ ଯେତିକି ପରିମାଣରେ ମୋତେ ଭଲ ପାଇବା ଦେଇଛନ୍ତି, ପଶ୍ଚିମ ଓଡ଼ିଶା ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, because ମୁଁ ତ ପଶ୍ଚିମ ଓଡ଼ିଶାରେ ଏବେ କାମ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏପର୍ଯ୍ୟନ୍ତ ଆସିନି। ତ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ଯେମିତିକି ମୋର ଗୋଟେ ଭଲ ବହୁତ ବଡ଼ ସୁପର ଡୁପର ହିଟ୍ ସୁନ୍ଦରୀ ଜନ, ଜାହି, ବାବୁ ସମ୍ବଲପୁରିଆ, ଏମିତି ବହୁତ ସାରା କେତେଟା ଗୀତକୁ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ତ ତାଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବି। ଆଉ ଫୁଲ୍ ଗଜରାକୁ ବି ମୋର ସେମିତି ସପୋର୍ଟ। ସମ୍ବଲପୁରୀ ଗୀତ ତ ସମ୍ବଲପୁରରେ ହେଇଛି, ଓଡ଼ିଆରେ
ତ ପଦେ ଶୁଣିପାରିବେ କି ଦର୍ଶକ?
ମୋ ଭଏସ୍ରୁ?
ନିହାତି।
ଆଚ୍ଛା। ଫୁଲ ଗଜରା ବାଲେ ସଜେଇ ହେଇ, ଫୁଲ ଗଜରା ସୁନ୍ଦରୀ ଲେଖେ ଭାଇ କଲୁ ଚହରା, ଚୁରେଇ ନେଲା ମୋର ନିନ୍ଦିଆ ଗୋଲାପି ଗାଲି। ବସ୍।
Thank you.
Thank you. Megha sir.